ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୁରୁବାର ବାପୁଜୀ ଆଶ୍ରମ ପରିସରରେ ମୋଦୀ-ଆଦାନୀ ମହାମେଗା ସ୍କାମକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଏଠାରେ କଂଗ୍ରେସ ନେତାମାନେ ମତ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଏଆଇସିସି ସଭ୍ୟ ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ନକୁଳ ନାୟକ ଯୋଗଦେଇ ମହାମେଗା ସ୍କାମର ଦୃଢ଼ ପ୍ରତିବାଦ କରିଥିଲେ। ଭାରତବର୍ଷରେ ସମ୍ପତ୍ତିକୁ ଲୁଟ୍ କରିବା, ଗରିବ ଲୋକଙ୍କ ଅର୍ଥକୁ ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ଏପରି ଦୁର୍ନୀତି କରାଯାଉଥିବା ଏଠାରେ କୁହାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ମହିଳା ସଭାନେତ୍ରୀ ବନଜା ପଣ୍ଡା, ଯୁବ ସଭାପତି ସନାତନ ସାହୁ, ପିସିସି ସଭ୍ୟ ପଦ୍ମଚରଣ ସାହୁ, ନଗର ସଭାନେତ୍ରୀ ସୁବାସିନୀ ପଟ୍ଟନାୟକ, ଏସ୍ ନାଗଭୂଷଣ ରାଓ, ଶଙ୍କର ଅଧିକାରୀ, ଡବ୍ଲ୍ୟୁ ବାଳକୃଷ୍ଣ ବିଜୟ, ଭାସ୍କର ବାଙ୍ଗାରୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜାନୁଆରୀ ମାସ 24 ତାରିଖରୁ ହିଣ୍ଡେନବର୍ଗ, ଯେଉଁ ବିଶ୍ୱର ବିଭିନ୍ନ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ଯେଉଁ ଅନୁଧ୍ୟାନ କରେ, ଯେଭଳି ଭାବରେ ଭାରତରେ କ୍ରିସିଲ୍ ରେଟିଂ କରେ, କମ୍ପାନୀର ବାର୍ଷିକ ବିବରଣୀ ଠିକ୍ ଅଛି କି ନାହିଁ, ଇନଭେଷ୍ଟମେଣ୍ଟ ଠିକ୍ ଅଛି କି ନାହିଁ, ତା'ର ଆୟଟା ଠିକ୍ ଅଛି କି ନାହିଁ, ଏଭଳି ଭାବରେ କରେ। ସେ ହିଣ୍ଡେନବର୍ଗ କଲା ଏବଂ ହିଣ୍ଡେନବର୍ଗ ଉପସ୍ଥାପନ କଲା ଯେ ଗୌତମ ଅମ୍ବାନୀ ଦ୍ୱାରା ପରିଚାଳିତ ସମସ୍ତ company, Adani groups, Adani enterprises, Adani port, Adani airport, Adani total gas, Adani green energy, ଏ ସମସ୍ତ ତା'ର ଯେତିକି କମ୍ପାନୀରେ ଅଛି, ସେ କମ୍ପାନୀରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଉଛି। ସେୟାରରେ ଯାହାର ଭ୍ୟାଲ୍ୟୁ ଅତି କମ୍ ଅଛି, ତାକୁ ଅତ୍ୟଧିକ ମାତ୍ରାରେ ଦେଖେଇକିରି ତାଙ୍କର ସହଯୋଗୀ କମ୍ପାନୀମାନଙ୍କୁ ବିକ୍ରି କରି ପଇସା ଆଦାୟ କରାଯାଇଛି। ଏ ତଥ୍ୟ ଆସିଲା ପରେ ଭାରତବର୍ଷର ସବୁ ବ୍ୟାଙ୍କରୁ ଆଦାନୀ ପଇସା ନେଇଛି। LIC, state bank, ବିଭିନ୍ନ କମ୍ପାନୀମାନଙ୍କୁ ପଇସା ଦେଇଛି। LIC ଏବଂ ଭାରତବର୍ଷର ଯେଉଁ ବ୍ୟାଙ୍କ, ଏ ହେଉଛି ସରକାରୀ ସଂସ୍ଥା ଏବଂ ଏତେ ଗୁଡ଼ାଏ ମୋଟା ଟଙ୍କା ବିନା ଫାଇନାନ୍ସ ମିନିଷ୍ଟ୍ରିର ଅନୁମୋଦନରେ ଦେଇପାରିବ ନାହିଁ। ତ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଗୌତମ ଆଦାନୀକୁ ଅନୁକମ୍ପା ଦେଖେଇ ଅନୈତିକତା ଭାବରେ ଭାରତବର୍ଷର କୋଟି କୋଟି ଟଙ୍କା ୟାର ଉପରେ ନିବେଶ କରାଯାଇଛି। LIC ହେଉ କି ବିଭିନ୍ନ ବ୍ୟାଙ୍କ ହେଉ, ଯେଉଁ ପଇସା ନିବେଶ କରିଛନ୍ତି ତାହା ହେଉଛି ଜନସାଧାରଣଙ୍କର ପଇସା, ସାଧାରଣ ଲୋକଙ୍କର ପଇସା। କିଛି ପଇସାରେ ଲାଭ ହେବ ଏବଂ ସେୟାର ପଇସାରେ ପାଇବୁ ବୋଲିକିରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଭାରତବର୍ଷର ଆଦାନୀର ଯେଉଁ କମ୍ପାନୀ ଅଛି, ସବୁଠୁ ବଡ଼ company Adani enterprises, Adani total gas, Adani green energy, ଏଭଳି ତିନି ଚାରିଟା କମ୍ପାନୀ ବର୍ତ୍ତମାନ 85%ର ଭ୍ୟାଲୁ କମିଗଲାଣି ଏବଂ ତା'ର ସମସ୍ତ ଭ୍ୟାଲୁ ଜାନୁଆରୀ 24ରୁ ଆଜିର ଡେଟ୍ରେ, ଆଜିର ଏ ସମୟରେ 50%ରୁ କମ୍ ହେଲାଣି। ବର୍ତ୍ତମାନ ସୁଦ୍ଧା 12 ଲକ୍ଷ କୋଟି ଟଙ୍କାର କ୍ଷତି ସହିଲାଣି ଏବଂ ଏ 12 ଲକ୍ଷ କୋଟିଟା ଭାରତବର୍ଷରେ ଆପଣଙ୍କର 35 ଲାକ୍ସର କ୍ରୋର୍ସର ବଜେଟ୍, ଭାରତବର୍ଷର 35 ଲାକ୍ସ କ୍ରୋର୍ର ବଜେଟ୍ରେ ଇଏ ତା'ର ଲଗଭଗ 1/4। ତ ଆପଣ ଭାବନ୍ତୁ ଯେ ଭାରତବର୍ଷରେ କେତେ ପରିମାଣରେ କ୍ଷତି ସହୁଛି ଏବଂ ପ୍ରତିଦିନ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମୁହୂର୍ତ୍ତରେ। ଆଜି ଯେଉଁ ତଥ୍ୟ ଆପଣମାନଙ୍କୁ ବର୍ତ୍ତମାନ କହିଲି, ହୁଏତ ଆଜି ବମ୍ବେ ସେନ୍ସେକ୍ସ ଏବଂ ନିଫ୍ଟି ଯେତେବେଳକୁ ବନ୍ଦ ହୋଇପାରେ, ସେତେବେଳକୁ ଇଏ 12 ଲକ୍ଷ ନୁହେଁ, 13 ଲକ୍ଷ କୋଟି ହେଇଯାଇଥାଇପାରେ। ଜିଲ୍ଲାର ଗଞ୍ଜାମ କମିଟି ବାବଦରେ ଆଜିର ମିଟିଂ ନୁହେଁ। ଆଜିର ମିଟିଂ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୌତମ ଅଦାନୀର ସେୟାର ସହିତ ସରକାର କିଭଳି ଭାବରେ ଜଡ଼ିତ ରହିକି ଅନୈତିକତ ପଇସା ଦେଇଛି, ତାରି ଉପରେ ଆଜିର ନିର୍ଦ୍ଧାରିତ। ଏବଂ ଏ ବାବଦରେ ଏନକ୍ୱାରି କରିବା ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଗଠନ କରିବା ପାଇଁ ରାଜ୍ୟସଭା ଏବଂ ଲୋକସଭା ଉଭୟ ଗୃହରେ ଦାବି ହେଲା ପରେ ମଧ୍ୟ ସରକାର ତାକୁ ଗ୍ରହଣ କଲେ ନାହିଁ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସବୁ ଦଳରେ ସମାନ ପାତିକତାର ରୁହେ। ଯେଭଳି ଭାବରେ 445ଟାରୁ ଦୁଇଟା ଆମର ନମିନେଟେଡ଼ ସଭ୍ୟ ଲୋକସଭାରେ, 250ରୁ 38, 238 ହେଉଛନ୍ତି ଇଲେକ୍ଟେଡ଼ ଏବଂ ବାକି 12ଟା ହେଉଛନ୍ତି ନମିନେଟେଡ଼। 238 ଏବଂ 400 543 ସଦସ୍ୟରୁ 5%, 10% ମେମ୍ବର୍ସ ରହିକି ହେଇପାରନ୍ତି। ଯେହେତୁ ବିଜେପିର ପ୍ରାୟ 300 ସଦସ୍ୟ ଅଛନ୍ତି, ତାଙ୍କର 300 ଜଣ ରହି, 30 ଜଣ ରହିପାରିବେ 10 10% ହେଲେ। ବିଜୁ ଜନତା ଦଳର 10% ହେଲେ ତାଙ୍କର ବି ଅଛନ୍ତି, ସେମାନଙ୍କର ବି 12% ହେଲେ ଦୁଇ ଜଣ ତିନି ଜଣ ରହିପାରିବେ।
କଂଗ୍ରେସର ବି ଅଛନ୍ତି, ତ ସବୁ ଦଳର ରହିକରି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ୟାର କରିବା ପାଇଁ, ତଦନ୍ତ କରିବା ପାଇଁ କହିଲେ ସରକାର ରାଜି ହେଲା ନାହିଁ, ସରକାର ଚାଲିଲା ନାହିଁ। ଏବଂ ଆଜି ମଧ୍ୟ, ଏବଂ ଇଏ ପ୍ରଥମ ନୁହେଁ, ଆପଣଙ୍କର ନେହେରୁଜୀଙ୍କ ସମୟରେ ଜେପିସି ହେଇଛି, ଇନ୍ଦିରା ଗାନ୍ଧୀଜୀଙ୍କର ସମୟରେ ଜେପିସି ହେଇଛି, ନରସିଂହ ରାଓ ସମୟରେ ବେଶୀ ସେ ହେଉଛି। ତେଣୁ ଆପଣଙ୍କର ସବୁବେଳେ ଇଏ ଜେପିସିରେ ହେଲେ ସତ କଥା କ'ଣ, ମିଛ କଥା କ'ଣ, କେତେ ଫ୍ରଡ଼୍ ଉପାୟରେ ପଇସା ନିଆଯାଇଛି, ତାର ଲୋକଲୋଚନକୁ ଆସିବ। ଏବଂ ଏ ସରକାର ଅତୀତରେ ମଧ୍ୟ ବିଭିନ୍ନ ପୁଞ୍ଜିପତିମାନଙ୍କୁ ଅନେକ ପଇସା ଦେଇକି, ବ୍ୟାଙ୍କର ପଇସା ଦେଇକିରି, ଅହେତୁକ ଅନୁକମ୍ପା ଦେଇକି ବିଦେଶ ଭଗେଇବାର ନିନ୍ଦା ଆମେ ଚାର୍ଜ ଲଗେଇଛୁ। ଏ ସରକାରର କୌଣସି ଆର୍ଥିକ ଅନିୟମିତତା କରିବା ପାଇଁ ବଳି ଯାଇଛନ୍ତି। ରିଜର୍ଭ ବ୍ୟାଙ୍କର କ୍ୟାସ୍ ରିଜର୍ଭ ରେସିଓକୁ କମେଇ ଦେଲେ, ରିଜର୍ଭ ବ୍ୟାଙ୍କର ପଇସାକୁ ନେଇକରି ବଜେଟରେ ଖର୍ଚ୍ଚ କଲେ, କୌଣସି ବ୍ୟାଙ୍କର ପଇସାକୁ ପଇସା ରଖେଇ ଦେଉନାହାନ୍ତି। ସମସ୍ତ ଯେଉଁ ସରକାରୀ ଉଦ୍ୟୋଗ ଅଛନ୍ତି ତାର ପଇସା ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ତାହା ଦେଶ ପାଇଁ ଶୁଭଙ୍କର ନୁହେଁ। ଯେଭଳି ଭାବରେ ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ବିଫଳତା ଦେଖାଯାଇଛି, ଶ୍ରୀଲଙ୍କା ଭାବରେ ଯେଭଳି ହେଇଛି, ବାଂଲାଦେଶରେ ଯେଭଳି ଆନ୍ଦୋଳନ ହେଉଛି, ତାହା ମଧ୍ୟ ଭାରତର ହେବାର ସମ୍ଭାବନା ରହିଛି। ପକ୍ଷରୁ ଇଏ ଦାବି କରାଯାଉଛୁ, ଆପଣମାନଙ୍କର ମାଧ୍ୟମ ଜରିଆରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଅହରହ ୟା ଉପରେ ଗଲା ମାସେ ଧରି କଂଗ୍ରେସ ଏହାର ଆନ୍ଦୋଳନ କରିଛି, LIC office ସାମ୍ନାରେ ଧାରଣା ଦେଇଛି, ସବୁ ବ୍ୟାଙ୍କ ଅଫିସ୍ ସାମ୍ନାରେ ଧାରଣା ଦେଇଛି ଏବଂ ଲୋକଙ୍କୁ ଜାଗୃତ କରୁଛୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣଙ୍କର ପଇସା ସୁରକ୍ଷିତ କି ଅଛି କି ନାହିଁ ବ୍ୟାଙ୍କକୁ ପଚାରନ୍ତୁ। ବ୍ୟାଙ୍କ ଯେତିକି ଇଣ୍ଟରେଷ୍ଟ ଦେବି ବୋଲି କହୁଥିଲା ଦେବ କି ନାହିଁ ସେଇଟା ପଚାରନ୍ତୁ। ଏହା ହେଉଛି ଆପଣମାନଙ୍କର ଆନ୍ଦୋଳନ, ଏବେ କଂଗ୍ରେସର ନୁହେଁ କି ମୋର ନୁହେଁ। ମୋର କାମ ହେଉଛି ଗୋଟିଏ ରାଜନୈତିକ ଦଳ ହିସାବରେ ସତ୍ୟତା ଉପସ୍ଥାପନ କରିବା ପାଇଁ, ଅବଗତ କରିବା ପାଇଁ ମୁଁ ଏଠାରେ ଆପଣଙ୍କ ସହିତ ଉପସ୍ଥିତ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।